କ'ଣ ବ୍ରଜ, କ'ଣ ବୁଝିଲା? ଖୁନ୍ର ମୋଟିଭଟା କ'ଣ?
ସାର୍, ଆପଣଙ୍କ ପାଖେ ପାଖେ ରହି ଯେତିକିଟା ମୁଁ ଶିଖିଛି ସେଥିରୁ ମୋର ମନେ ହୁଏ କୁନି ଖୁନଟା କରିଦେଇକି ଏଇ କେସ୍ଟାକୁ ସଜେଇ ଦେଇଛି। ଝିଅଟା ଜମା ରେପ୍ ହେଇନି।
ସାର୍, ଆପଣ ଯଦି ଅନୁମତି ଦିଅନ୍ତି ମୁଁ ଗୋଟେ କଥା କହିବି। ଡେଡ୍ ବଡିଟା ଦେଖି ମନେ ହଉଛି ଖୁନିଟା ଗୋଟାଏ ପାଗଳ ଆଜ୍ଞା। ନହେଲେ ସାର୍, ଏଭଳିଆ ଗୋଟେ ସୁନ୍ଦରୀ ଝିଅକୁ କ'ଣ କେହି ଖୁନ କରିପାରେ?
ବୁଝିଲୁ ମନୁଆ, ତୋ ମୁଣ୍ଡରେ ଯେ ଗୋବର ଭର୍ତ୍ତି, ତୁ ସେଇଟା ଆଜି ପ୍ରମାଣ କରିଦେଲୁ। ଆଚ୍ଛା, ପାଗଳ କାହାକୁ, ନା ନା, ପାଗଳ କାହାକୁ ଖୁନ କରିଛି ଆପଣ ଶୁଣିଛନ୍ତି? କହିଲେ ସାର୍।
ତୁ କ'ଣ ସବଜାନ୍ତା? ତୁ କ'ଣ?
ହଁ ମନୁଆ, ବ୍ରଜ, ଏଇଟା ଝଗଡ଼ା କରିବା ସମୟ ନୁହଁ। ଏବେ ଆମକୁ ଖୁନିକୁ ଧରିବାକୁ ହବ। ପ୍ରଥମ କଥା, ଖୁନ୍ଟା କଦାପି ଜଙ୍ଗଲରେ ହେଇନି। ଖୁନ୍ ଅନ୍ୟ ଜାଗାରେ କରି ଜଙ୍ଗଲକୁ ବଡ଼ି ଆଣି ମାଟିରେ ପୋତି ପ୍ରମାଣ ନଷ୍ଟ କରିବାକୁ ଚେଷ୍ଟା କରାଯାଇଛି। ଦ୍ୱିତୀୟରେ, ଖୁନ୍ଟା ସଫାସୁତୁରା କରାଯାଇଛି ଆଉ ମୁଣ୍ଡରେ ଭାରି ଜିନିଷର ଆଘାତ କରାଯାଇଛି।
ଆଚ୍ଛା ସାର୍, ଖୁନି ହାତର ଛାପ ତ ଛାଡ଼ି ଯାଇନି। ଖୁନି ଖୁବ୍ ଚାଲାକ, କିଛି କ୍ଲୁ ରଖିକି ଯାଇନି। ତାହେଲେ ଖୁନିକୁ କେମିତି ଧରିବେ ସାର୍?
ଦେଖ ବ୍ରଜ, ଖୁନି ଯେତେ ଚାଲାକ ହଉ, କିଛି ନା କିଛି କ୍ଲୁ ନିଜ ଅଜାଣତରେ ସେ ଘଟଣାସ୍ଥଳରେ ଛାଡ଼ି ଯାଇଥାଏ। ଏଇ ଭିଜିଟିଂ କାର୍ଡ ଆମମାନଙ୍କୁ ଖୁନି ପାଖରେ ପହଞ୍ଚେଇ ଦେବ। ପଣ୍ଡା, ଗୋଟେ ଭଲ ଇନଫର୍ମେସନ ଅଛି, ବୁଝିଲ?
Yes sir. ଆଚ୍ଛା,
ସବୁ ଇନଫର୍ମେସନ ଗୁଡ଼ା ଆପଣ କେମିତି ପାଆନ୍ତି କହିଲେ ସାର୍?
ସେଇଥିପାଇଁ ତ ମୁଁ ଅଫିସର, ତମେ ହାବିଲଦାର।
ପାଦ ଧୂଳି ଟିକେ ସାର୍।
ଏନିୱେ ସାର୍, ଇନଫର୍ମେସନଟା କ'ଣ?
ହୋଟେଲ ମୁନଲାଇଟ୍ର ନାଁ ନିଶ୍ଚୟ ଶୁଣିଥିବ।
ହଁ ସାର୍।
ଆମର ଆଜିକାର ଅଭିଯାନ ସେଇଠି।
କିନ୍ତୁ ସାର୍, କାହାକୁ ଧରିବାକୁ ହବ?
ସେଇଟା ସେଇଠି ଗଲେ ଜାଣିପାରିବ। ଆମେ ସମସ୍ତେ ସିଭିଲ ଡ୍ରେସ୍ରେ ଯିବା, ବୁଝିଲ? ଏବେ ବାଜିଲା ଠିକ୍ 4ଟା।
ହଁ।
ଠିକ୍ ରାତି 8ଟା ବାଜିଲେ ଆମେ ହୋଟେଲ ମୁନଲାଇଟ୍ରେ ଏକାଠି ହେବା। ଓକେ?
ଓକେ।
ହେ ପ୍ରଭୁ ଦେଖା ଦେ, ହେ ପ୍ରଭୁ ଦେଖା ଦେ, ପୁଳେ ଟଙ୍କା ଦେ, ଟଙ୍କା ଟଙ୍କା।
କୋଉଠି ଥିଲ ବ୍ରଜ?
ପାଦୁଳି ଟିକେ ସାର୍।
ପାର୍ଟି ଯେମିତି ପଳେଇ ନଯାଏ, ମୋତେ ତା ବ୍ୟବହାରଟା।
ପାଟି ନୁହଁ, ପାଟି ନୁହଁ ସାର୍, ଶିଲା ଶିଲା।
ସାର୍ ଆସିଗଲେଣି।
ଆସନ୍ତୁ ଆସନ୍ତୁ, ପାଦ ଧୂଳି ଟିକେ ଆପଣଙ୍କର ନୁହଁ।
ସାର୍, ଚା, କଫି, ଥଣ୍ଡା କିଛି?
ନା, କିଛି ନାହିଁ। ଖାଲି ଯିବା ବେଳକୁ କବାଟଟା ଆଉଜି ଦେଇ ଯିବ।
ଯା, ଆପଣ ବି ଯାଆନ୍ତୁ। ନା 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 ନା।
ପଣ୍ଡା।
Yes sir.
ହୁଁ।
ହୁଁ। କ'ଣ ନାଁଟା ଆପଣଙ୍କର?
ଶିଲା ଦାସ।
ଚିହ୍ନି ପାରୁଛନ୍ତି? ଦେଖିଲେ?
ଚିହ୍ନିଛି, ପ୍ରୀତି ସାମନ୍ତ।
ହୁଁ। ଆପଣଙ୍କ ସାଙ୍ଗରେ କ'ଣ ସମ୍ପର୍କ
ଗୋଟିଏ ପେଶାରେ ଅଛୁ, ବନ୍ଧୁ ବୋଲି କହିପାରନ୍ତି।
ଥିଲେ?
ମାନେ?
Past tense.
ଏବେ ସେ ମୃତ। କୋଉଠି ରହୁଥିଲେ ସେ?
ବକ୍ସି ବଜାରରେ, ତା ଦାଦା କାଳୀ ପାଖରେ।
କାଳୀ ମାତା।